ଆମର 2022ରୁ ଏସି ଅଫିସ୍ ଏଠାରେ ଫଙ୍କସନ୍ କରିବା କଥା, ମାତ୍ର ଦୁଃଖ ପରିତାପର ବିଷୟ ଯେ ଆଜି ପର୍ଯ୍ୟନ୍ତ କଣ୍ଟ୍ରାକ୍ଟର ଆସୋସିଏସନର କହିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଏଠାରେ ଫଙ୍କସନ୍ ହୋଇପାରିନାହିଁ ଏସି ଅଫିସ୍। ତେଣୁ ଆମେ ବହୁତ ଦିନ ଅପେକ୍ଷା କଲା ପରେ ସିଦ୍ଧାନ୍ତ ନେଲୁ ଏବଂ 7 ଦିନ ପୂର୍ବରୁ ନୋଟିସ୍ ଦେଇଥିଲୁ ଯେ ଆମର ଯଦି ଡିଓ ଏଠି ପୋଷ୍ଟିଂ ନ କରାଯାଏ, ତାହେଲେ ଆମେ ଧାରଣାରେ ବସିବୁ ବୋଲି। ଡିଓ ପୋଷ୍ଟିଂ ନହେଲା ବେଳକୁ ଏଠାରେ ଫଙ୍କସନ୍ ହୋଇପାରୁନାହିଁ କୌଣସି କାର୍ଯ୍ୟକ୍ରମ, ଯଦ୍ୱାରା କି କଣ୍ଟ୍ରାକ୍ଟର ଭାଇମାନେ ଦୀର୍ଘ 50 କିଲୋମିଟର ଡିଷ୍ଟାନ୍ସ ଯାଇ ବାରିପଦା ଦୌଡ଼ିବାକୁ ପଡ଼ୁଛି। ଯଦି ଏଠାରେ ଅଫିସ୍ ଥାଇ, ଅଫିସର ସମସ୍ତ ଷ୍ଟାଫ୍ ଥାଇ ମଧ୍ୟ ଡିଓ ନଥିବାରୁ କୌଣସି ଫଙ୍କସନ୍ ହୋଇପାରୁନି, ତାହେଲେ ସେ ଷ୍ଟାଫ୍ ରହିକି ଲାଭ କ'ଣ? ଷ୍ଟାଫ୍କୁ ନେଇଯାଉ। ସେଠାରେ ବସିକି ଦରମା ଷ୍ଟାଫ୍ ପାଉଛନ୍ତି ଏଠି, କିନ୍ତୁ କାର୍ଯ୍ୟକ୍ରମ କିଛି ନାହିଁ। ଅଧିକାରୀ ଏସି ଅଛନ୍ତି, କ୍ଲାରିକାଲ ଅଛନ୍ତି, ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି। କେବଳ ଏସି ଯାହା କହିଲେ ଯେ ଆପଣଙ୍କର 7 ଦିନ ଭିତରେ ହେବ। ସିସିବି ମୋ ପାଖକୁ ଫୋନ୍ କରି କହିଲେ ଯେ 7 ଦିନ ଭିତରେ କାର୍ଯ୍ୟକ୍ରମ ହେବ ଏବଂ ଡିଓ ପୋଷ୍ଟିଂ ଦେବେ। କିନ୍ତୁ ଯେ ପର୍ଯ୍ୟନ୍ତ ଲିଖିତ ଆକାର ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଓହରିବୁ ନାହିଁ।
ଆମର କଣ୍ଟ୍ରାକ୍ଟର ମାନେ ବହୁତ ହଇରାଣ ହେଉଛନ୍ତି, ଯେହେତୁ ଏସି ଅଫିସ୍ ଏଠି କହିଥିଲେ ହେବ, ଏତେ ଦିନ ହେଲାଣି ହେଇପାରୁନାହିଁ। କଣ୍ଟ୍ରାକ୍ଟର ମାନେ ଆମର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 50 କିଲୋମିଟର ବର୍ଷା ଖରାରେ ଯାଇକି ସବୁ ଜିନିଷ ସେଠି ଜଣେଇଲା ବେଳକୁ ଅଡ଼ୁଆ ହେଉଛି ଟିକେ। ଏଇଠି ହେଲା ମାନେ ସବୁ କଣ୍ଟ୍ରାକ୍ଟର ମାନେ ସୁବିଧାରେ ସବୁ ଜିନିଷ ହେଇପାରିବ। ନା, ବର୍ତ୍ତମାନ ପର୍ଯ୍ୟନ୍ତ କେହି ଆସିନାହାନ୍ତି। ଏମିତି ଧାରଣାରେ ଆମେ ବସିଛୁ, ବର୍ତ୍ତମାନ ବସିଥିବୁ ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି।